ପଦାର୍ଥ ବିଜ୍ଞାନ ପାଇଁ ତିନି ଜଣଙ୍କୁ ନୋବେଲ ପୁରସ୍କାର। ପଦାର୍ଥ ବିଜ୍ଞାନ ପାଇଁ ଘୋଷିତ ଏହି ବୈଜ୍ଞାନିକମାନେ ହେଲେ ରୋଜର ପେନରୋଜ, ରେନହାର୍ଡ ଗେନଜେଲ ଓ ଆଣ୍ଡ୍ରିଆ ଗେଜ୍। ଏମାନଙ୍କୁ ମିଳିତ ଭାବରେ ଚଳିତ ବର୍ଷର ନୋବେଲ ପୁରସ୍କାର ପାଇଁ ଘୋଷଣା କରାଯାଇଛି। ବ୍ଲାକ୍ ହୋଲ୍ର ଆବିଷ୍କାର ପାଇଁ ଏହି ବୈଜ୍ଞାନିକମାନଙ୍କୁ ନୋବେଲ ପୁରସ୍କାର ପ୍ରଦାନ କରାଯାଇଛି। ପଦାର୍ଥ ବିଜ୍ଞାନରେ ନୋବେଲ ଇତିହାସରେ ସବୁଠୁ ଛୋଟ ପଦାର୍ଥଠାରୁ ଆରମ୍ଭ କରି ମହାକାଶର ରହସ୍ୟ ପର୍ଯ୍ୟନ୍ତ ଉଦ୍ଭାବନ ପାଇଁ ପୁରସ୍କାର ପ୍ରଦାନ କରାଯାଇଛି। ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବା। ନାଇଜର ବୈଜ୍ଞାନିକ ପ୍ରଫେସର ପ୍ରତାପ ସାହୁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ପ୍ରଫେସର ସାହୁ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ପଦାର୍ଥ ବିଜ୍ଞାନ ପାଇଁ ତିନି ଜଣଙ୍କୁ ନୋବେଲ ପୁରସ୍କାର ଘୋଷିତ ହୋଇଛି, ରୋଜର ପେନରୋଜ, ରେନହାର୍ଡ ଗେନ୍ଜେ ଏବଂ ଆଣ୍ଡ୍ରିଆ ଗେଜ୍। ବ୍ଲାକ୍ ହୋଲ୍ର ଆବିଷ୍କାର ପାଇଁ ଏହି ତିନି ବୈଜ୍ଞାନିକଙ୍କୁ ନୋବେଲ ମିଳିଛି। କ'ଣ କହିବେ ଏ ସମ୍ପର୍କରେ?
ହଁ, ବର୍ତ୍ତମାନ ଯୋଉ ନୋବେଲ ପ୍ରାଇଜ ଆନାଉନ୍ସ କରାହେଇଛି, ସେମାନେ ହଉଛନ୍ତି ତିନି ଜଣ ବୈଜ୍ଞାନିକ ଯୋଉମାନେ କି ଆମର ମହାକାଶ ବିଷୟରେ ଗବେଷଣା କରିଛନ୍ତି। ଗୋଟେ ବ୍ଲାକ୍ ହୋଲ ଗୋଟେ ଜିନିଷ ଯୋଉଥିରେ ତମେ ସେଠିକି ଯାହା ଯିବ, ତା ଭିତରେ ସେଟା ସବୁ ଆବଜର୍ଭ କରିନବ। ତେଣୁ ଇଭିନ୍ ଯଦି ଲାଇଟ୍ ବି ସେଠି ଗଲା, ସେଟା ଲାଇଟ୍ ସେଥିରୁ ପାସ୍ କରିପାରିବ ନାହିଁ। ତେଣୁ ସେଇଟା ଗୋଟେ ବହୁତ ମାସିଭ, ଯେମିତି ମାସିଭ କହିଲେ ଆମର ସନର ମାସ୍ ଯେତିକି, ଓଜନ ଯେତିକି, ତାଠୁ 4 ଲକ୍ଷ ଗୁଣ ଅଧିକା ମାସ୍ ତାର। ସେଟା ଆମର ଯୋଉ ଗ୍ୟାଲେକ୍ସି ଅଛି, ଆଣ୍ଡ୍ରୋମିଡା ଗ୍ୟାଲେକ୍ସି, ସେ ଗ୍ୟାଲେକ୍ସିର ଅଲମୋଷ୍ଟ ସେଣ୍ଟର ଜାଗାରେ ଅଛି। ଆଉ ଆଇନଷ୍ଟାଇନଙ୍କ ଟାଇମରୁ ଯୋଉ ସ୍ପେସିଆଲ ଥିଓରି ଅଫ ରିଲେଟିଭିଟି ସେ ପ୍ରେଡିକ୍ଟ କରିଥିଲେ, ସେ ଥିଓରି ଅନୁସାରେ ସେମାନେ ଏଇଟାକୁ ଡିସ୍କଭରି କରିଛନ୍ତି। ପ୍ରଥମେ ଥିଓରି ଦେଇଥିଲେ ଆମର ରୋଜର ପେନରୋଜ। ସେ ଥିଓରିଟିକାଲ କାଲକୁଲେସନ କରିଥିଲେ କି ବ୍ଲାକ୍ ହୋଲ ଗୋଟେ ଆମର ଏକ୍ଜିଷ୍ଟିଂ ଅଛି ବ୍ଲାକ୍ ହୋଲ। ତାପରେ ତାକୁ ଏକ୍ସପେରିମେଣ୍ଟ କରି ଏକ୍ସପେରିମେଣ୍ଟାଲରେ ଅବଜରଭେସନ କରିଥିଲେ ଆମର ଦି ଜଣ ବୈଜ୍ଞାନିକ, ଯୋଉମାନେ ୟୁଏସ୍ ର ବର୍କଲିର, କାଲିଫର୍ଣ୍ଣିଆ ବର୍କଲିରୁ, ରେନହାର୍ଡ ଗେନଜେଲ, ତାର ମାକ୍ସ ପ୍ଲାଙ୍କ ଜର୍ମାନୀ ଆଉ ୟୁଏସ୍ ରେ ତାଙ୍କର ଦିଟା ଜାଗାରେ କାମ କରୁଥିଲେ। ଆଉ ଆଣ୍ଡ୍ରିଆ ଗେଞ୍ଜ, ଦ ଫାଷ୍ଟ ଓମ୍ୟାନ ଜଣେ, ସିଏ ବି ମଧ୍ୟ ସେଇଥିରେ ଏକ୍ସପେରିମେଣ୍ଟାଲ କାମ କରିଥିଲେ। ସେ କାଲିଫର୍ଣ୍ଣିଆ ଲସ୍ ଏଞ୍ଜେଲସ ୟୁଏସ୍ ରୁ। ସିଏ କହିଥିଲେ ଯେ ଏଇଟାର ମାସ୍ କେତେ। ସେମାନେ ବାହାର କରିଥିଲେ ଯେ ସେଟା କୋଉଠି ଏକ୍ଜାକ୍ଟଲି ଅଛି ସେ ବ୍ଲାକ୍ ହୋଲଟା, ଆଉ ତାର ମାସ୍ କେତେ ହବ। ଅଲମୋଷ୍ଟ 4 ଲକ୍ଷ ଗୁଣ ସନର, ଆମର ସନ୍ ଠାରୁ 4 ଲକ୍ଷ ଗୁଣ ଅଧିକା ମାସ୍ ବୋଲି ସେ କହିଥିଲେ। ଆଉ ଏଇ ଯୋଉ ଡିସ୍କଭରିଟା ଆମର ଯୋଉ ଟେକ୍ନୋଲୋଜି ୟୁଜ ହଉଛି, ଆମର ଯୋଉ ଥିଓରି ୟୁଜ ହଉଛି, ଆଉ ବାହାରେ ଆମେ ଯୋଉ ମହାକାଶ ବିଷୟରେ ଯୋଉ ଗବେଷଣା ଚାଲିଛି, ସେ ବିଷୟରେ ବହୁତ କିଛି ତଥ୍ୟ ଦବ ଆଉ ନୂଆ ନୂଆ ଜିନିଷ ତିଆରି କରିବ। ସେଇ ବିଷୟକୁ ନେଇକିନା ଆମର ଏଇ ଯୋଉ ନୋବେଲ ପ୍ରାଇଜ ଯେତେବେଳେ ଦିଆଯାଇଛି ଫିଜିକ୍ସରେ ଏ ତିନି ଜଣଙ୍କୁ, ସେମାନେ ସେୟାର କରିଛନ୍ତି ଏ ତିନି ଜଣ। ଆଚ୍ଛା।
ଆଜ୍ଞା, ପ୍ରଫେସର ସାହୁ, ନିହାତି ଭାବରେ ଯୋଉ ଆବିଷ୍କାର ଏମାନେ କରିଛନ୍ତି, ପଦାର୍ଥ ବିଜ୍ଞାନ କ୍ଷେତ୍ରରେ କିଭଳି ଭାବରେ ନୂଆ ରହସ୍ୟକୁ ଏହା ଉନ୍ମୋଚିତ କରିପାରିଛି?
କ୍ଷେତ୍ରରେ ନୂଆ ରହସ୍ୟ କହିଲେ ଆମେ ବର୍ତ୍ତମାନ ଯେମିତି କହୁଛେ, ଯେକୌଣସି ଆମେ ଗୋଟେ ପଥରଟେ ଉପରକୁ ଫୋପାଡ଼ି ଦେଲେ ସେଟା ତଳକୁ ପଳେଇ ଆସୁଛି, ଯେ ଆମର ଗ୍ରାଭିଟି କାମ କରୁଛି। କିନ୍ତୁ ସେଇଠି ଗୋଟେ ନୂଆ ଥିଓରି ହେଲା, ଏଇଟା ଏମିତି ଗୋଟେ ଜାଗା, ସେଟା ଆଉ ଗ୍ରାଭିଟି କାମ କରୁଛି, ତା ଭିତରକୁ ଯୋଉଟା ଗଲା ସେଟା ତା ଭିତରକୁ ପଳେଇ ଯାଉଛି। ଇଭିନ୍ ଲାଇଟ୍ ବି ତା ଭିତରକୁ ଗଲା ମାନେ ସେଟା ପଳେଇ ଯାଉଛି। ଏଭଳିଆ ଜିନିଷ କାହିଁକି ଅଛି, ତାର ରହସ୍ୟ କଣ? ଯେମିତି ଆମେ ଗୋଟେ ନୂଆ ଜିନିଷ ଜାଣିବା ପାଇଁ ଆମର ସମସ୍ତେ ରହସ୍ୟ ହେଇକିନା ତା ବିଷୟରେ ଗବେଷଣା କରୁଛେ, ସେମିତି ତ ଫିଜିକ୍ସରେ ଲୋକମାନେ ସେମାନେ କହୁଛନ୍ତି ଯୋଉ ଗ୍ରାଭିଟି ବୋଲି ଗୋଟେ ଆମେ ଜିନିଷ ସବୁ ସମସ୍ତେ ଜାଣିଛେ। ପ୍ରଥମ ମାନେ ସ୍କୁଲରେ ସାଇନ୍ସ ପଢିଲା ଦିନଠୁ ଆମେ ଗ୍ରାଭିଟି ବୋଲି କହୁଛେ। ଆପଲ ଯେଟା ଉପରକୁ ନ ଯାଇ ଆପଲଟା କାହିଁକି ଆମର ତଳକୁ ପଳେଇ ଆସିଲା? ସେଇ ଯୋଉ ଗ୍ରାଭିଟି ବିଷୟରେ ଅଧିକା ଜାଣିବା ପାଇଁ ତାର ତଥ୍ୟ ଆଉ ତାର ମାନେ କାରଣ କଣ, ସେ ସବୁ ଜିନିଷ କାହିଁକି ହଉଛି, ମାନେ ମହାକାଶରେ ଏତେ ଶୀଘ୍ର ଆମେ ଆଜିକାଲି ମହାକାଶ ଯାନ ବି ପଠଉଛନ୍ତି, ତେଣୁ ତା ପାଇଁ କଣ କଣ ଆବଶ୍ୟକ, ତାର ଯୋଉ ପଥ ଦେଇକିନା ଯିବ ସେ ପଥଟା କେମିତି ହବା ଦରକାର, ତେଣୁ କେମିତି ସେମାନେ ବ୍ଲାକ୍ ହୋଲ ଦେଇକିନା ଯିବେନି, କାରଣ ବ୍ଲାକ୍ ହୋଲ ଭିତରୁ ଯାହା ଯିବ ସେଟା ଆବଜର୍ଭ ହେଇକି ତା ଭିତରକୁ ପଳେଇବ ଆଉ ତାକୁ ସେଟା ୟୁଜ ହେଇପାରିବ ନାହିଁ। ତେଣୁ ଏଇ ସବୁ ଜିନିଷ ଦିଗରେ ସାଇନ୍ସରେ ଇଏ ବହୁତ ମାତ୍ରାରେ ସାହାଯ୍ୟ କରିବ। ସେଇଥିପାଇଁ ଇଏ ଗୋଟେ ଆମର ବୈଜ୍ଞାନିକ ମାନଙ୍କ ମଧ୍ୟରେ ଫିଜିକ୍ସ କ୍ଷେତ୍ରରେ, ପଦାର୍ଥ ବିଜ୍ଞାନରେ ଗୋଟେ ମୂଲ୍ୟବାନ ତଥ୍ୟ।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଫେସର ସାହୁ।